Hello everyone, +3 third semester G ଯାହାର ଯାହାର କେମିଷ୍ଟ୍ରି ଅଛେ, ଆଜିର ଭିଡ଼ିଓରେ ଆମେ ତାର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖମା, ଯେନ୍ଟାକି according to NEP 2020 syllabus, ଯେନ୍ଟାକି ତୁମର ୟୁନିଟ୍ 1 ରହୁଛେ basic of organic chemistry, second ୟୁନିଟ୍ରେ ରହୁଛେ ଷ୍ଟେରିଓ କେମିଷ୍ଟ୍ରି, ଥାର୍ଡ଼ ୟୁନିଟ୍ରେ ରହୁଛେ କେମିଷ୍ଟ୍ରି ଅଫ୍ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ, ଆଉ ଫୋର୍ ନମ୍ବର ୟୁନିଟ୍ରେ ରହୁଛେ chemistry of aromatic hydrocarbon। NEP 2020 syllabus ଅନୁସାରେ, ଏହି ସିଲାବସ୍ ଅନୁସାରେ ଥାର୍ଡ଼ ସେମିଷ୍ଟାର ଜି କେମିଷ୍ଟ୍ରିର ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କର୍ମା। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖବାର ଆଗରୁ ମୁଇଁ ଆଗରୁ ଗୋଟେ କଥା କହୁଛେ, ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖବ ବିନା ସ୍କିପ୍ କରିକିରି। ତ କେନ୍ ମୁଇଁ କାଣା କହୁଛେଁ, କେନ୍ କ୍ୱେଶ୍ଚିନ୍ଟା ବେଶୀ ଇମ୍ପୋର୍ଟାଣ୍ଟ, କେନ୍ଟା ଟିକେ ବେଶୀ ପ୍ରାୟୋରିଟି ଦିଆ ଲାଗ୍ବା, ସେଟା ସବୁ ତୁମେ ଧ୍ୟାନ ଦେଇକିରି ଦେଖବ। ଆଉ ଭିଡ଼ିଓକେ ମଷ୍ଟ ଲାଷ୍ଟ ଯାଏଁ ଦେଖବ। ଆଉ ଚ୍ୟାନେଲ୍କେ ନୂଆ ଆଇଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଆଉ ତୁମର ସାଙ୍ଗମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର, ଆଉ ଇତାର ସବୁ ନୋଟ୍ସ PDF ସବୁ ପାଇବାର୍ ଲାଗିଲେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ କମେଣ୍ଟ ସେକ୍ସନ୍ରେ ପିନ୍ ଅଛେ, ସେଟା ଜଏନ୍ କରି ପକାବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବ। ତ ଚାଲ ଷ୍ଟାର୍ଟ କର୍ମା, ଆଜିର ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କର୍ମା ଆଜିର ଭିଡ଼ିଓରେ। ତ ଦେଖିପାରୁଥିବ, ଅର୍ଗାନିକ୍ କେମିଷ୍ଟ୍ରି ଯେନ୍ଟା ରହୁଛି ତୁମର ୟୁନିଟ୍ 1ର ବେସିକ୍ ଅଫ୍ ଅର୍ଗାନିକ୍ କେମିଷ୍ଟ୍ରିର ସିଲେକ୍ସନ୍ କ୍ୱେଶ୍ଚିନ୍, ତାପରେ ଷ୍ଟେରିଓ କେମିଷ୍ଟ୍ରି, ଷ୍ଟେରିଓ କେମିଷ୍ଟ୍ରି ପରେ ଆମର ଅଛି ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍, ତାପରେ ଏରୋମେଟିସିଟିର। ତ ଏଇ ସିଲେକ୍ସନ୍ କ୍ୱେଶ୍ଚିନ୍ ଲାଷ୍ଟରେ ଦେଖମା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପୁରା ଏଇଟା। ତ ଏଇଟାକେ ଲାଷ୍ଟରେ ଦେଖମା। ତ ଆମେ ତାର ଆଗରୁ ଆଉ ଟିକେ ଇମ୍ପୋର୍ଟାଣ୍ଟ ମାନେ ଯେନ୍ଟା ଅଛି ସେଟାକେ ବି ଦେଖିଦେବୁ। ଏଇଟା ଲାଷ୍ଟରେ ଦେଖମା, ଏଇଟା ମୋଷ୍ଟ ସିଲେକ୍ଟେଡ୍ ଆଏ ପୁରା। ଏଇଟା ଇ PDFଟା ସିଲେକ୍ଟେଡ୍ PDF ଆଏ। ବାକିରେ ତାର ଆଉ କିଛି ଅଛି, ସେଟାକେ ଆଗ ଦେଖିନୁ। ତ ୟୁନିଟ୍ 1ରେ ଯାଉଛି ତୁମର ବେସିକ୍ ଅଫ୍ ଅର୍ଗାନିକ୍ କେମିଷ୍ଟ୍ରିରେ 5 ମାର୍କରେ ଯଦି ଦେଖାବାର୍କେ ଗଲେ ଆମର ଯାଉଛେ ପହିଲ explains inductive effect with example, ତାପରେ explains resonance effect with suitable structures, define electromeric effect and states its types, ତାପରେ ଯାଉଛେ explains hyperconjugation and its applications, distinguish between homolytic and heterolytic cleavage, explains electrophiles and nucleophiles with examples, discuss carbocations and their relative stability, explains Corley arrow rules। Long କ୍ୱେଶ୍ଚିନ୍ରେ ଯାଉଛେ ତୁମେ ଇନର ଲଙ୍ଗ କ୍ୱେଶ୍ଚିନ୍କେ ବି ଯଦି ପିଲାମାନେ ଇ PDFର ଲଙ୍ଗ କ୍ୱେଶ୍ଚିନ୍କେ ବି ଯଦି ତୁମେ ମାନେ ଏତ୍କି ପ୍ରାୟୋରିଟି ନି ଦେଲେ ବି, ମୁଇଁ ଯେନ୍ ଆଉ ଗୋଟେ PDFରେ ତୁମକୁ ଯେନ୍ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଦେଖାବି, ହେଟାକେ ମଷ୍ଟ ପୁରା ପ୍ରିପାରେସନ୍ କରବ। ଇନର ଲଙ୍ଗ କ୍ୱେଶ୍ଚିନ୍ ବି ଦେଖିଦେଇଥ, ଯେନ୍ଟାକି ଦେଖଉଛେ ଆମର electronic displacements in organic molecules and their applications, organic acids and bases and factor affecting their strength, types of organic reactions mechanism with examples, formations and stability of carbocations, carbanions and free radicals, free radical substitution reactions with reference to halogenations of alkenes। Inner 5 mark question ପୁରା ପ୍ରାକ୍ଟିସ୍ କରିଦିଅ। ମୁଇଁ ଯେନ୍ ଆଉ ଗୋଟେ PDFରେ ଯେନ୍ ଦେଖାବି, ହେନ ମୋଷ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଅଛେ, ସେନୁ ମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରବାଟା ଗୋଟେ ବି ମାନେ ନି ଛାଡ଼ବ, ସ୍କିପ୍ ନି କରବ। ଇନଟା ଯଦି ସ୍କିପ୍ କରୁଛ, ଲଙ୍ଗ କ୍ୱେଶ୍ଚିନ୍ ଇନର ସ୍କିପ୍ କରୁଛ ତ ଚଲବା, ବାକିରେ ଆର PDFର ଯେନ୍ ହେନ ଅଛେ, ହେନର ଲଙ୍ଗ କ୍ୱେଶ୍ଚିନ୍ ସ୍କିପ୍ ନି କରବ। ତାପରେ ସେକେଣ୍ଡ ୟୁନିଟ୍ରେ ଅଛି ଦେଖ, 5 ମାର୍କରେ define chirality and asymmetric carbon, ତାପରେ ଅଛି ଏକ୍ସପ୍ଲେନ୍ସ ଅପ୍ଟିକାଲ ଆକ୍ଟିଭିଟି, ତାପରେ define specific rotations, explain geometrical isomerism, differentiates enantiomerism and distemerism, ତାପରେ ଏକ୍ସପ୍ଲେନ୍ସ ରେସମିକ୍ ମିକ୍ସଚର, ଏସବୁ ଦେଖବ। ଆଉ ଇ PDF ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେ ଟେଲିଗ୍ରାମ ଚ୍ୟାନେଲରୁ ବି ଦେଖିପାରବ। ଆଉ 8 ମାର୍କରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ରେ ଯାଉଛି ତୁମର ସେକେଣ୍ଡ ୟୁନିଟ୍ରେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, optical isomerism and determinations of R and S configurations, D and L system and R and S nomenclatures, ସେଟା ସବୁ ଦେଖବ। ୟୁନିଟ୍ 3ରେ ଅଛି E1 and E2 reactions, Saytzeff and Hofmann's rules, Markovnikov, anti-Markovnikov rules, ozonolysis, hydrations of alkene, hydroboration of oxidations, acidity of alkanes. Most important ମାନେ ଏଇଟା ୟୁନିଟ୍ 3ରୁ। ତାପରେ ୟୁନିଟ୍ 3ର ଲଙ୍ଗ କ୍ୱେଶ୍ଚିନ୍ରେ ଯାଉଛି ତୁମର electrophilic additions mechanism of alkenes, additions reactions of conjugated dienes, ସେଟା ଦେଖିନେବ। ତାପରେ ୟୁନିଟ୍ 4 ଲାଷ୍ଟ ଯାଉଛି ଏରୋମେଟିକ୍ ହାଇଡ୍ରୋକାର୍ବନ୍ସରେ ଯାଉଛି ଏରୋମେଟିସିଟି କାହାକେ କୁହାଯିବା, ହୁକେଲ୍ସ ରୁଲ୍ କାହାକେ କୁହାଯିବା, benzoinoid and non benzoinoid compound, electrophilic aromatic substitutions, directing effects, nitrations of benzene, Friedel Crafts alkylations। ତାପରେ ଲଙ୍ଗ କ୍ୱେଶ୍ଚିନ୍ରେ ଯାଉଛି ୟୁନିଟ୍ 4ରୁ aromaticity with examples, mechanism of electrophilic aromatic substitutions, halogenation of nitration and sulfonation of benzene, ତାପରେ Friedel Crafts alkylations and alkylations, orientations and reactivity in substituted benzene। E PDFର 5 marks ଯେତିକି ଅଛି ସବୁ ପ୍ରାକ୍ଟିସ୍ କରିଦେବ। ଆଉ ଯଦି ବି ଲଙ୍ଗ କ୍ୱେଶ୍ଚିନ୍ ଇ PDFର ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ ନି କରବାର୍, ତ ଏକାନ ଯେନ୍ PDF show କରିବି ମୁଇଁ, ସେ PDFର ଲଙ୍ଗ କ୍ୱେଶ୍ଚିନ୍ ମୋଷ୍ଟ ପ୍ରିପାରେସନ୍ କରିକିରି ଯିବ। ତ ଚାଲ ଦେଖମା Most selected long question, most selected long question ତୁମର ୟୁନିଟ୍ 1ରୁ ଯାଉଛେ ବେସିକ୍ ଅଫ୍ ଅର୍ଗାନିକ୍ କେମିଷ୍ଟ୍ରିରେ। Explain the term hyperconjugations, discuss the relative stabilities of primary, secondary and tertiary carbocations on the basis of hyperconjugation. What is inductive effect? Write the characteristics of inductive effects. Homolytic and heterolytic fissions. Discuss the relative stability of carbocation and free radical. While write the short notes on Wurtz reactions, Koralewski reactions. Define the term resonance with examples. ପିଲା, ଇନେ କେନ୍ଟା 2 ମାର୍କରେ ଆଇବା, କେନ୍ଟା 5 ମାର୍କରେ ଆଇବା ଲେଖା ହେଇଛେ। ତ ଆର PDFରେ ଯେନ୍ ଶୋ କରାହେଇଥିଲା 5 ମାର୍କ ଆଉ 8 ମାର୍କ, ସେଟାକେ ଦେଖିକିରି ଇନେ ବି ଯେନ୍ କ୍ୱେଶ୍ଚିନ୍ ରିପିଟ୍ ହଉଛେ, ସେଟାକେ ତ ଟୋଟାଲି ସ୍କିପ୍ ନି କର। ହେନେ ବି ମୁଇଁ କହିଥିଲି ଇଣ୍ଡକ୍ଟିଭ୍ ଇଫେକ୍ଟ ପଢ଼ବାର୍ ଲାଗି, ଇ PDFରେ ବି କହୁଛେ ଇଣ୍ଡକ୍ଟିଭ୍ ଇଫେକ୍ଟ ପଢ଼ବାର୍ ଲାଗି। ତ ଇଣ୍ଡକ୍ଟିଭ୍ ଇଫେକ୍ଟକେ ତୁମେ ଛାଡ଼ବନି। ଇଣ୍ଡକ୍ଟିଭ୍ ଇଫେକ୍ଟ, ସରି, ଇଣ୍ଡକ୍ଟିଭ୍ ଇଫେକ୍ଟକେ ପୁରା ପ୍ରାକ୍ଟିସ୍ କରିକିରି ଯିବ। ଯେନ୍ଟା ରିପିଟ୍ ହଉଛେ, ପ୍ରାକ୍ଟିସ୍ କରିକିରି ହିଁ ପୁରା ଯିବ। ଆଉ ଯିଏ ତ ଯଦି ମୁଇଁ ଆର PDFରେ ଯେନ୍ଟା ଶୋ କରିଛେଁ, ଇ PDFରେ ଯେନ୍ଟା ଶୋ କରୁଛେଁ, ଦୁଇ PDFର ଯିଏ ପୁରା ପ୍ରାକ୍ଟିସ୍ କରିକିରି ଯାଉଛ, ତ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିକିରି ଆସବ ହିଁ ଆସବ। ତ ତାପରେ ଦେଖ, ୟୁନିଟ୍ 2ରୁ ଷ୍ଟେରିଓ କେମିଷ୍ଟ୍ରିରୁ ଲେଖା ହେଇଛେ, what are the necessary condition of optical isomerism? Discuss the optical isomerism and tartaric acid. Difference between enantiomers and diastereomers. Define racemizations. Discuss important methods for resolutions of racemic mixture. Discuss Weierstrass theory of explains the relative stability of cytoskeleton. Discuss the conformations of an N-butane, ethane and explains the relative stabilities with energy profiles diagram. Discuss the conformations of cycloarenes and explains their relative stabilities with energy diagram. What is the geometrical isomerism? Discuss the conditions necessary for geometrical isomerisms. What is isomerisms? ତାପରେ ୟୁନିଟ୍ 3ରୁ ଆସୁଛେ ଦେଖ, explains and gives mechanism for of alkenes. Defines Markovnikov anti Markovnikov rules. ସେନେ ବି କହିଥିଲି ମାର୍କୋନିକଭ, ଆଣ୍ଟି ମାର୍କୋନିକଭ ରୁଲ୍ସ, ଏଟାକେ ସ୍କିପ୍ ନି କର। ତ +2ରୁ ପଢ଼ି ପଢ଼ି ଆଉଛ ମାର୍କୋନିକଭ, ଆଣ୍ଟି ମାର୍କୋନିକଭ, ଏଟା କାଣା ମନେ ନି ରହେବା? ମାର୍କୋନିକଭ ଜାଣିଲ ବୋଲେ ଆଣ୍ଟି ମାର୍କୋନିକଭ କାଣା ଏ ଥୁଆ। ତାପରେ ୟୁନିଟ୍ 4 ଦେଖ। ୟୁନିଟ୍ 4ରୁ ତୁମର ଆସୁଛେ ଏରୋମେଟିସିଟି। ଏରୋମେଟିସିଟି କହିଥିଲି ମାନେ ଦେଖବାର୍ ଲାଗି, ଏରୋମେଟିସିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଲଙ୍ଗ କ୍ୱେଶ୍ଚିନ୍ ଲାଗି ୟୁନିଟ୍ 4ରୁ। Explain nitration and sulfonations of benzene with mechanism. Discuss chlorinations of benzene with mechanism. Now while you prepare the following for benzene. Benzene କେନ୍ତା ପ୍ରିପେୟାର ହେବା ଫ୍ରମ୍ this, ସେଟା ସେ ରିଆକ୍ସନ୍ ମାନେ ପ୍ରାକ୍ଟିସ୍ କରିଦେବ। What is Friedel Crafts alkylation? ସେଟା ବି କହିଥିଲି ମୁଇଁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦୁଇ PDFକେ ତୁମେ ଦେଖିଦେବ। ଦୁଇ PDF ମୁଇଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, ତୁମେ ସେନୁ ଦେଖିନେବ। ଆଉ କେନ୍ଟା ଯେନ୍ଟା ମାନେ ରିପିଟ୍ ହଉଛେ, ସେନେ ବି ଅଛେ, ଇନେ ବି ଅଛେ, ସେଟାକେ ପୁରା ମଷ୍ଟ ପ୍ରାକ୍ଟିସ୍ କରିଦେବ। ଆଉ ଫାର୍ଷ୍ଟ PDFର 5 ମାର୍କରେ ଯେତ୍କି କୁହାଯାଇଛି, ସେଟା ସବୁ ପ୍ରାକ୍ଟିସ୍ କରିଦେବ। ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ଯେତ୍କିଟା ମାନେ ଇ PDF ଆର୍ ଫାର୍ଷ୍ଟ PDF ଆଉ ଇ ସେକେଣ୍ଡ PDFରେ ଯେନ୍ଟା ମାନେ ସମାନ ଅଛେ, ସେଟାକେ ତ ମୋଷ୍ଟ ପୁରା ପ୍ରାକ୍ଟିସ୍ କରିଦେବ। ଆଉ ଫାର୍ଷ୍ଟ PDFରୁ ଯେତ୍କି କ୍ୱେଶ୍ଚିନ୍ ପାରୁଛ ଲଙ୍ଗ କ୍ୱେଶ୍ଚିନ୍ର ପ୍ରାକ୍ଟିସ୍, ସେତ୍କି ପ୍ରାକ୍ଟିସ୍ କରିଦେବ। ତ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିକିରି ଆସ। ତ ପିଲାମାନେ, ଏଖେନ୍ ତୁମର କାମ ହେଲା, ତ ତୁମର ସମ୍ବଲପୁର ୟୁନିଭର୍ସିଟିର 6 ଜାନୁଆରୀରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛେ। ତ ପ୍ରିପାରେସନ୍ ଜୋରଦାର ଷ୍ଟାର୍ଟ କରିଦିଅ। ଆଉ କ୍ୱେଶ୍ଚିନ୍ ଆଉ ସବୁ selection question, important question, PDF, note, class, study material ପାଇବା ଲାଗି ପିଲାମାନେ ଚ୍ୟାନେଲ୍କେ ମଷ୍ଟ ସବସ୍କ୍ରାଇବ୍ କରିଦିଅ, ଆହୁରି ଆହୁରି ଏନ୍ତା ଭିଡ଼ିଓ ପାଇବାର୍ ଲାଗି।